ଅନ୍ୟ ଖବରକୁ ଆସିବା। କୋଇଲା ଖଣି ଜମି ଅଧିଗ୍ରହଣକୁ ନେଇ ପୋଲିସ ଗ୍ରାମବାସୀ ମୁହାଁମୁହିଁ। 100ରୁ ଅଧିକ ଗ୍ରାମବାସୀଙ୍କୁ ଉଠାଇ ନେଲା ପୋଲିସ। ଅନୁଗୁଳ ଜିଲ୍ଲା ତାଳଚେର ଭାଲୁଗାଡ଼ିଆ ଗାଁରେ ଜମି ଅଧିଗ୍ରହଣ ବେଳେ ଏଭଳି ସ୍ଥିତି ଉପୁଜିଥିଲା। ହିଙ୍ଗୁଳା କୋଇଲା ଖଣି ସମ୍ପ୍ରସାରଣ ବେଳେ ଉପୁଜିଛି ଆଇନଶୃଙ୍ଖଳା ପରିସ୍ଥିତି। ଆଜି ହିଙ୍ଗୁଳା କୋଇଲା ଖଣି ପାଇଁ ଭାଲୁଗାଡ଼ିଆରେ ଥିବା ନାୟକ ସାହିକୁ ଉଚ୍ଛେଦ ପାଇଁ ପୋଲିସ ଓ ପ୍ରଶାସନ ଓ ଏମସିଏଲ୍ ଅଧିକାରୀ ପହଞ୍ଚିଥିବା ବେଳେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା। ଘଟଣାସ୍ଥଳରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ପହଞ୍ଚି ଉଚିତ କ୍ଷତିପୂରଣ ଦେଇ ଲୋକଙ୍କୁ ଉଠାଯାଉ ବୋଲି ଦାବି କରିଥିଲେ ବି ପୋଲିସ କିଛି ନ ଶୁଣି ଗ୍ରାମବାସୀଙ୍କୁ ଗିରଫ କରିଥିଲା, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଶୁଭରଞ୍ଜନ ନାଥ। ଶୁଭରଞ୍ଜନ, ଯେଉଁଭଳି ଭାବରେ ଯେଉଁ ଅନୁଗୁଳ ଭାଲୁଗାଡ଼ିଆରେ ପୋଲିସ ଗ୍ରାମବାସୀ ଗୋଟେ ପ୍ରକାର ମୁହାଁମୁହିଁ ହୋଇଛନ୍ତି, ବର୍ତ୍ତମାନ ସ୍ଥିତି କିଭଳି ରହିଛି ସେଠାରେ?
ନିଶ୍ଚିତ ରୂପେ ସେ ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି ଏବଂ ପୋଲିସ ମୁତୟନ ହୋଇଛନ୍ତି ଏବଂ 40ଟି ପରିବାର ଯୋଉ ନାୟକ ସାହି ରହିଛି ଭାଲୁଗାଡ଼ିଆ ଗାଁର, 40ଟି ପରିବାରକୁ ଉଚ୍ଛେଦ ପାଇଁ ଆଜି ଏମସିଏଲ କର୍ତ୍ତୃପକ୍ଷ ପୋଲିସ ସହାୟତାରେ ଘଟଣାସ୍ଥଳରେ ପହଞ୍ଚିଥିଲା। ତ ପହଞ୍ଚିବା ପରେ ଲୋକମାନେ ବିରୋଧ କରିଥିଲେ ଏବଂ ବିରୋଧକୁ ନେଇକି ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ନିଜେ ଏସପି ଜଗମୋହନ ମୀନା ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ, ଉପଜିଲ୍ଲାପାଳ ରହିଥିଲେ, ତା ପାଖାପାଖି 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିଲେ, ଏମସିଏଲ ଅଧିକାରୀମାନେ ରହିଥିଲେ। ହିଙ୍ଗୁଳା କୋଇଲା ଖଣି ଯୋଉ କୋଇଲା ଖଣି ସମ୍ପ୍ରସାରଣ ହେଉଛି ତାର ଜିଏମ୍ ମଧ୍ୟ ଘଟଣାସ୍ଥଳରେ ରହିଥିଲେ। ଗୋଟେ କଥା ଗ୍ରାମବାସୀଙ୍କ କହିବା କଥା ଯେ ବିଗତ ଦିନରେ ଯୋଉ ଆରପିଡିଏସସି ବୈଠକ ହୋଇଥିଲା, ସେଠି ଏଇ ଯୋଉ କ୍ଷତିଗ୍ରସ୍ତ ଯୋଉମାନେ ଭାଲୁଗାଡ଼ିଆ ଗାଁ ଲୋକ ଯୋଉମାନେ ହିଙ୍ଗୁଳା କୋଲ ମାଇନ୍ସ ପାଇଁ ଜମି ହରାଉଛନ୍ତି, ସେମାନଙ୍କୁ ଯେହେତୁ ଜମି ଦିଆଯାଉନାହିଁ, ଜମି ବଦଳରେ ଜମି ଦିଆଯାଇ ନାହିଁ, ତ ସେଥିପାଇଁ ସେମାନେ 16 ଲକ୍ଷ ଟଙ୍କା ଦାବି କରିଥିଲେ। କିନ୍ତୁ ଏମସିଏଲ କର୍ତ୍ତୃପକ୍ଷ 9 ଲକ୍ଷ ଟଙ୍କା ଦେଇକି ବର୍ତ୍ତମାନ ଚୁପ୍ ରହିଛି। ତେଣୁ ଲୋକେ ଅତିଷ୍ଠ ଅଛନ୍ତି ଯେ ଆମକୁ 16 ଲକ୍ଷ ଟଙ୍କା ଏକର ଦିଆଯାଉ ଯୋଉ ଘରବାଡ଼ି ପାଇଁ, ଘରବାଡ଼ି ପାଇଁ 16 ଲକ୍ଷ ଟଙ୍କା ଦେବା ପରେ ଆମେ ଯାଇ ନିଜ ଜାଗା ଛାଡ଼ିବୁ, ଯାହାକୁ ନେଇ ଦୀର୍ଘ ଦିନ ହେଲା ବିରୋଧ ରହିଥିଲା ଏବଂ ଯୋଉ ବିରୋଧର ପ୍ରତିଫଳନ ଆଜି ଦେଖିବାକୁ ପଡ଼ିଥିଲା। ଏମସିଏଲ କର୍ତ୍ତୃପକ୍ଷ ଯୋଉ 40ଟି ପରିବାରକୁ ଉଚ୍ଛେଦ ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ, ସେଠି ଗ୍ରାମବାସୀ ଓ ପୋଲିସ ସହିତ ମଧ୍ୟ ମୁହାଁମୁହିଁ ହୋଇଥିଲା। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେ ମଧ୍ୟ ଏମସିଏଲ ଅଧିକାରୀଙ୍କୁ ଉତ୍ତର ମାଗିଥିଲେ ଯେ ଯୋଉ ଲୋକଙ୍କୁ ତୁମେ ଥଇଥାନ ନ କରିକି କିଭଳି କ୍ଷତି ତାଙ୍କୁ ଉଚ୍ଛେଦ କରିବା ପାଇଁ ଆସିଛ, ତାକୁ ନେଇ ମଧ୍ୟ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ କୌଣସି କଥାକୁ ଏମସିଏଲ କର୍ତ୍ତୃପକ୍ଷ ଶୁଣିନଥିଲେ କି ଯୋଉ ପୋଲିସ ଅଧିକାରୀମାନେ ଆସିଥିଲେ ଶୁଣିନଥିଲେ। ସେମାନେ ଲୋକଙ୍କୁ ଉଠେଇ ନେଇଥିଲେ, ଗିରଫ କରିଥିଲେ ଏବଂ ପରେ ମଧ୍ୟ ଯାହା ଶୁଣାଯାଉଛି ତାଳଚେର ବିଧାୟକ ମଧ୍ୟ ଲୋକଙ୍କ ସହିତ ଯାଇଥିଲେ। ଯୋଉ ଗିରଫ ଯୋଉ ପୋଲିସ ଯୋଉ ଗାଡିରେ ଲୋକମାନଙ୍କୁ ଉଠେଇ ନେଇଥିଲା ସେ ଗାଡିରେ ମଧ୍ୟ ବିଧାୟକ ମଧ୍ୟ ଯାଇଥିଲେ। ତେଣୁ ଏହାକୁ ନେଇ ମଧ୍ୟ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି।
ନିହାତି ଭାବରେ ଶୁଭରଞ୍ଜନ, ଯାହା ସୂଚନା ଦେଉଛନ୍ତି, ଉତ୍ତେଜନାମୂଳକ ପରିସ୍ଥିତି ଏବେ ବି ସେଠାରେ ଲାଗି ରହିଛି ଏବଂ ପାଖାପାଖି ଯେଉଁ ଲୋକମାନଙ୍କର ଯେଉଁ ଦାବି ରହୁଛି ଆହୁରି 6 ଲକ୍ଷ ଟଙ୍କା ଦିଆଯାଉ, ଯେଉଁ ଜମି ଅଧିଗ୍ରହଣକୁ ନେଇ ଯେଉଁ ଲୋକମାନଙ୍କର ଗ୍ରାମବାସୀଙ୍କ ଦାବି ରହୁଛି, ଏମସିଏଲ କର୍ତ୍ତୃପକ୍ଷ ସମ୍ପର୍କରେ କ'ଣ କହୁଛନ୍ତି?
କହୁଛନ୍ତି ଯାହା ବି ବୈଠକରେ ଆଲୋଚନା ହୋଇଥିଲା ତାହା କେବଳ କାଗଜପତ୍ରରେ ରହିଯାଇଛି। ଏ ନେଇ ଉଚ୍ଚ କର୍ତ୍ତୃପକ୍ଷ କୌଣସି ସଠିକ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ବା କଣ ଦିଆଯିବ କଣ ନ ଦିଆ ନଯିବ ସେ ନେଇ କୌଣସି ଠୋସ୍ ପଦକ୍ଷେପ ନିଆଯାଇ ନାହିଁ। ଯୋଉ ଆରପିଡିଏଚ ସର୍ବୋଚ୍ଚ କମିଟି, ଯୋଉ କମିଟିରେ ଡିସିସନ ନିଆଯାଏ ଯେ ଯୋଉ କ୍ଷତିଗ୍ରସ୍ତ ଜମି ଅଧିଗ୍ରହଣ କ୍ଷତିଗ୍ରସ୍ତଙ୍କ ପାଇଁ କଣ ପଦକ୍ଷେପ ନିଆଯିବ, ଯେହେତୁ ସେ ବୈଠକ ବସି ନାହିଁ, ୟା ଭିତରେ 2 ବର୍ଷ ବିତିଗଲାଣି, ତେଣୁ ଏଥି ମଧ୍ୟ କୋଉଠି ନା କୋଉଠି ଅସୁବିଧା ରହୁଛି। ତେଣୁ ଯେହେତୁ ବୈଠକ ବସିବା କଥା ପ୍ରତି 3 ମାସରେ ଥରେ, ତ ଯେହେତୁ ବସି ନାହିଁ ଦୀର୍ଘ ଦିନ ହେଲା, ତେଣୁ ଲୋକଙ୍କ ଦାବି ପ୍ରତି ପ୍ରଶାସନ ଅଣଦେଖା କରୁଛି ବୋଲି କହିବେ ମଧ୍ୟ ଭୁଲ ହବ ନାହିଁ।
ଶୁଭରଞ୍ଜନ, ଯେଉଁଭଳି ଭାବରେ ଯାହା ସୂଚନା ରହିଛି କି 100ରୁ ଅଧିକ ଗ୍ରାମବାସୀଙ୍କୁ ବର୍ତ୍ତମାନ ଉଠାଇ ନେଇସାରିଛି ପୋଲିସ, କିନ୍ତୁ ଘଟଣାସ୍ଥଳରେ ପୋଲିସ ହେଉ, ପ୍ରଶାସନ ହେଉ, ଏମସିଏଲ ଅଧିକାରୀ ହେଉ, ବର୍ତ୍ତମାନ ସମସ୍ତେ ଉପସ୍ଥିତ ଅଛନ୍ତି। କିଭଳି ଭାବରେ ଏହାର ସମାଧାନ ହୋଇପାରିବ ସେ ନେଇ କିଛି ପଦକ୍ଷେପ ଗ୍ରହଣ କରାଯାଉଛି କି?
ନିଶ୍ଚିତ ରୂପେ ଲୋକଙ୍କ ସହିତ ପୁଣି ଆଲୋଚନା କରାଯିବ। ଏବଂ ଆଉ ଗୋଟେ କଥା ଯାହା ଖବର ଆସୁଛି, ଘଟଣାସ୍ଥଳରେ ଯେହେତୁ ଉଚ୍ଚ ରହିଛି, ତାଳଚେର ବିଧାୟକ ଯେହେତୁ ଘଟଣାସ୍ଥଳରେ ଅଛନ୍ତି ଏବଂ ଲୋକଙ୍କୁ ବୁଝାସୁଝା କରିଛନ୍ତି, ଏବଂ ଗୋଟେ କଥା ହଉଛି ତାଙ୍କର କହିବା କଥା ହଉଛି ଯେହେତୁ ଲୋକଙ୍କୁ ଉଚିତ କ୍ଷତିପୂରଣ ଦିଆଯାଇ ନାହିଁ, ତାଙ୍କ ଘର ବାଡ଼ି ବାବଦକୁ ଯୋଉ ଘର ତିଆରି କରିବା ପାଇଁ ଯୋଉ ପଇସା ଦେବା କଥା 16 ଲକ୍ଷ ଟଙ୍କା ତାହା ଦେଇନାହାନ୍ତି। ତେଣୁ ଏଠି ନିଶ୍ଚିତ କୋଉଠି ନା କୋଉଠି ଗୋଟେ ଯୋଉ ଏମସିଏଲ କର୍ତ୍ତୃପକ୍ଷଙ୍କର ଅବହେଳା ରହୁଛି ଏବଂ ସେ ଅବହେଳାକୁ ସେମାନେ ଲୁଚେଇବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି, ଯାହାର ପରିଣାମ ଆଜି ଲୋକେ ଭୋଗିଛନ୍ତି ଏବଂ ଲୋକେ ନିଜର ମାନେ ଭିଟାମାଟି ହରାଇଥିଲେ ମଧ୍ୟ ସେମାନଙ୍କୁ ଆଜି ଗିରଫ, ନିଜ ଜମି ପାଇଁ ହକ୍ ମାଗିବା ପାଇଁ ଯାଇ ଗିରଫ ହୋଇଛନ୍ତି। ତ ନିଶ୍ଚିତ ରୂପେ ପରିସ୍ଥିତି ଉତ୍ତେଜନାମୂଳକ ରହିଛି। ପ୍ରଶାସନର ବରିଷ୍ଠ ଅଧିକାରୀମାନେ ପହଞ୍ଚିଲେ ଆଲୋଚନା ହେବା ପରେ ଯାହା ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ।
ନିହାତି ଭାବରେ। ତେବେ ଯେଉଁ ଗ୍ରାମବାସୀମାନଙ୍କୁ ଯେଉଁ ଉଠେଇ ନେଇଯାଇଛି ପୋଲିସ ଏବଂ ବିଧାୟକ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ଆସୁଛି କି?
ନିଶ୍ଚିତ ରୂପେ ଲୋକଙ୍କ କହିବା କଥା ଯେ ଆମକୁ ବେଆଇନ ଭାବେ ପୋଲିସ ଗିରଫ କରିଛି, ଆମେ ଆମ ହକ୍ ମାଗୁଛୁ, ଆମକୁ ଆମର ଯେତିକି ଆବଶ୍ୟକ, ଯେତିକି କୁହାଯାଇଛି, ଯାହା ଆଲୋଚନା ହେଇଛି, ଆମକୁ ସେତିକି ଟଙ୍କା ଦେଇ ଦେଇ ଆପଣ ଘର ନେଇଗଲେ ସେମାନଙ୍କର ଆପତ୍ତି ନାହିଁ ବା ସେମାନଙ୍କୁ ଉଚ୍ଛେଦ କଲେ ସେମାନଙ୍କର ଆପତ୍ତି ନାହିଁ। କିନ୍ତୁ ଯେହେତୁ ସେତିକି ଆବଶ୍ୟକ ଟଙ୍କା ସେମାନଙ୍କୁ ମିଳିନାହିଁ, କେବଳ ନିଯୁକ୍ତି ମିଳିଛି। ଏମସିଏଲ ର କହିବା କଥା ଆମେ 3 ବର୍ଷ ତଳୁ ଯେବେଠୁ କଟ୍ ଅଫ୍ ଡେଟ୍ ହେଇଥିଲା ସେବେଠାରୁ ସେମାନଙ୍କୁ ନିଯୁକ୍ତି ଦେଇ ସାରିଛୁ ଏବଂ ନିଯୁକ୍ତି ପରେ ଯାହା ପରବର୍ତ୍ତୀ ପଦକ୍ଷେପ ନିଆଯିବା କଥା ତାହା ମଧ୍ୟ ଆମେ ଗ୍ରହଣ କରିଛୁ। କିନ୍ତୁ ଯୋଉ 9 ଲକ୍ଷ ଟଙ୍କା ଦିଆଯାଇଛି ଯୋଉ ଜମି ବାବଦ ପାଇଁ, ଯୋଉ ଘରବାଡି ଜମି ପାଇଁ ଯୋଉ 9 ଲକ୍ଷ ଟଙ୍କା ଦିଆଯାଇଛି, ତାହା କେବଳ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି ଅନୁସାରେ ଦିଆଯାଇଛି ଏବଂ ଯୋଉ 16 ଲକ୍ଷ ଟଙ୍କା ଲୋକଙ୍କ ଦାବି ରହିଛି ସେ ନେଇ ଉଚ୍ଚ କର୍ତ୍ତୃପକ୍ଷ କୌଣସି ନିଷ୍ପତ୍ତି ନେଇନାହାନ୍ତି। ତେଣୁ ଏଠାକାର ଯୋଉ ପ୍ରଶାସକ ରହିଛନ୍ତି, ଏମସିଏଲ ଯୋଉ ବରିଷ୍ଠ ଅଧିକାରୀ ରହିଛନ୍ତି, ସେମାନେ ଅଧିକ ଟଙ୍କା ଦେବାର କ୍ଷମତା ତାଙ୍କ ପାଖରେ ନାହିଁ। କୋଲ ଇଣ୍ଡିଆ ଯାହା ନିଷ୍ପତ୍ତି ନବ ବା ଏମସିଏଲ ବରିଷ୍ଠ ଅଧିକାରୀ ବା ସିଏମଡି ଯାହା ନିଷ୍ପତ୍ତି ନେବେ ସେ ଅନୁସାରେ ହିଁ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ। ଯେହେତୁ ମୂଳ କଥା ହଉଛି ଆରପିଡିଏସସି ବୈଠକ ବସୁନାହିଁ, ଆରପିଡିଏସସି ବୈଠକରେ ହିଁ ସବୁ କଥା ନିଷ୍ପତ୍ତି ନିଆଯାଏ। ଯେହେତୁ ଆରପିଡିସି ବୈଠକରେ 16 ଲକ୍ଷ ଟଙ୍କା ଦାବି ଉପସ୍ଥାପନ କରାଯାଇଥିଲା ଏବଂ ଏହାକୁ ବିଚାରକୁ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବିଚାର କରି କେତେ ଟଙ୍କା ଦିଆଯିବ ତାହା ଧାର୍ଯ୍ୟ କରାଯିବା କଥା। ଯେହେତୁ ତାହା ବର୍ତ୍ତମାନ ସୁଦ୍ଧା ଧାର୍ଯ୍ୟ କରାଯାଇ ନାହିଁ, ତେଣୁ ନିଶ୍ଚିତ ରୂପେ କୋଉଠି ନା କୋଉଠି ପ୍ରଶାସନ ଏବଂ ଏମସିଏଲ କର୍ତ୍ତୃପକ୍ଷର ଟିକେ ଲାକୁନା ରହୁଛି, ଯାହାକୁ ସେମାନେ ଘଉଡେଇବା ପାଇଁ ଏମିତି ପୋଲିସ ଲଗାଇ ଲୋକଙ୍କ ଉପରେ ଦାଉ ସାଧୁଛନ୍ତି ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶୁଭରଞ୍ଜନ ସମସ୍ତ ସୂଚନା ପାଇଁ। ଶୁଭରଞ୍ଜନ ନାଥ ଆମକୁ ସୂଚନା ଦେଉଥିଲେ ଯେଉଁଭଳି ଭାବରେ କୋଇଲା ଖଣି ଜମି ଅଧିଗ୍ରହଣକୁ ନେଇ ପୋଲିସ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ଗୋଟେ ପ୍ରକାର ସ୍ଥିତି ବି ଏବେ ବି ଉତ୍ତେଜନାମୂଳକ ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତି ସେଠାରେ ଉପୁଜିଛି। ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ପାଖାପାଖି 100ରୁ ଅଧିକ ଗ୍ରାମବାସୀଙ୍କୁ ଉଠାଇ ନେଇଛି ପୋଲିସ। ସେ ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଆମ ରିପୋର୍ଟର ଶୁଭରଞ୍ଜନ ନାଥ।
ମିଥ୍ୟା ପ୍ରରୋଚନାରେ ଆଜି ପୋଲିସ ପ୍ରଶାସନ ଅନୁଗୁଳ ଜିଲ୍ଲାର ବେଆଇନ ଭାବରେ ଜମିହରା ପ୍ରଜାମାନଙ୍କୁ ଆଜି ଜୋରଜବରଦସ୍ତ ଭାବରେ ତାଙ୍କୁ ହେଉଛି ଆରେଷ୍ଟ କରୁଛନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ତାଳଚେର ଅଞ୍ଚଳରେ ଏଭଳି ଭାବରେ କେବେ ଏଭଳିଆ ଘଟଣା ଘଟିନଥିଲା। କେନ୍ଦ୍ର ସରକାରଙ୍କୁ ନିବେଦନ କରିବା ପାଇଁ ଚାହେଁ, ଏଭଳି କାର୍ଯ୍ୟ ନକରି କିଭଳି ଭାବରେ ଲୋକାଭିମୁଖୀ ହେଇପାରିବ। ଜମିହରା ପ୍ରଜାମାନଙ୍କର ବାପ ଅଜା 53 ପୁରୁଷର ଭିଟା ମାଟିକୁ ହରାଉଛନ୍ତି, ସେମାନେ କିଭଳି ଭାବରେ ନ୍ୟାୟ ପାଇବେ ତା ପାଇଁ ବିଧିବଦ୍ଧ ଆଲୋଚନା କରି ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ମୁଁ ନିବେଦନ କରୁଛି।
ଇଂରେଜ ସରକାର ଶାସନ କଲା ଲେଖେ ଆମକୁ ଜବରଦସ୍ତି କରୁଛି। କୌଣସି ପରିବାର ପଇସା ଦେଇନି କି ଚାକିରି ବି ଯେଉଁ ସମସ୍ୟା ଏପର୍ଯ୍ୟନ୍ତ କ୍ଲିଅର ହୋଇପାରିନି। ଏତେ ଦୂର ଯେପର୍ଯ୍ୟନ୍ତ ଚାକିରି କ୍ଲିଅର ହେଇନି କି ଆମର ରିହାବିଲିଟେସନ କୌଣସି ଥଇଥାନର ନୀତି ନାହିଁ। ପ୍ଲଟ୍ ଦେବା ପାଇଁ କୁହାହେଇଥିଲା, ପ୍ଲଟ୍ ବି ହଁ କରିକି ଠକି ଠକି ବର୍ତ୍ତମାନ ସୁଦ୍ଧା ଆମକୁ ଠକି ଚାଲିଛି।